ଇହାଦେ ବର୍ତ୍ତମାନ ଚାଷୀମାନଙ୍କ ଲାଗି ଆସିଲା ଗୋଟେ ବହୁତ ବଡ଼ ଅପଡେଟ୍। ଗଲାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀମାନଙ୍କ ଲାଗି ଗୋଟେ ବଡ଼ ଘୋଷଣା କରିଛନ୍। ଅଦିନିଆ ବର୍ଷାରେ ଯେନ୍ମାନଙ୍କର ଫସଲ କ୍ଷୟକ୍ଷତି ହେଇଛେ, ସେମାନଙ୍କୁ ସହାୟତା ଦିଆଯିବା ବୋଲି ସୂଚନା ଦେଇଛନ୍। ତ କେନ୍ କେନ୍ ମାନେ ଇତାର ଲାଭ ଉଠେଇ ପାରବେ ଆରୁ କେତେ ଟଙ୍କା ଲେଖାନ୍ ମିଲବା, ଆଜି ଆମେ ପୁରା ଡିଟେଲ୍ସ ଜାନମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଯଦି ଆମର ଚ୍ୟାନେଲରେ ନୂଆ ଅଛନ୍, ଭିଡ଼ିଓକେ ଗୋଟେ ଲାଇକ୍ କରିକିରି ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିଦଉନ୍। ଆପଣମାନେ ଜାନିଥିବେ, ଗଲା କିଛି ଦିନ ଆଗରୁ ଯେନ୍ ଅଦିନିଆ ବର୍ଷା ହେଇଥିଲା, ସେଥିରେ ବହୁତଟେ ଚାଷୀଙ୍କର ଧାନ, ପନିପରିବା ଆରୁ ବି ଅନେକ ଜିନିଷ କ୍ଷୟକ୍ଷତି ହେଇଛେ। ତ ଏତାକେ ନଜରରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀଙ୍କ ଲାଗି ଗୋଟେ ବଡ଼ ଘୋଷଣା କରିଛନ୍, ଯେନ୍ଟାକି ଚାଷୀମାନେ କ୍ଷୟକ୍ଷତିର୍ ଲାଗି ସହାୟତା ପାଇବେ। ତ କେନ୍ କେନ୍ ମାନେ ତାର ଲାଭ ଉଠେଇ ପାରବେ, ଆସୁନ୍ ଜାନମା। ପହେଲା ତ ଆମେ ଦେଖ୍ମା ବେଲେ ଯେନ୍ମାନଙ୍କର 33%ରୁ ଅଧିକା ଫସଲ ନଷ୍ଟ ହେଇଛେ, ସେମାନଙ୍କୁ ସହାୟତା ଦିଆଯିବା। ଅଦିନିଆ ବର୍ଷାରେ ପ୍ରାୟ 6,66,700 ଚାଷୀ କ୍ଷୟକ୍ଷତିର ସମ୍ମୁଖୀନ ହେଇଛନ୍। ଏଥିରେ 2,91,000 ହେକ୍ଟର ଫସଲ କ୍ଷୟକ୍ଷତି ହେଇଛେ, ଯେନ୍ଥିର୍ଲାଗି 191 କୋଟି ସହାୟତା ପ୍ରଦାନ କରାଯିବା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍।